ଜୟ ମା ଦୁର୍ଗା। ନମସ୍କାର। ମୁଁ ଏବେ ଶୁଖୁଆ ପୋଡ଼ାରୁ ମୋ ଭିଡ଼ିଓଟି ମୁଁ ଆଜି ଷ୍ଟାର୍ଟ କରୁଛି। ଆଉ ଏଠି ମୁଁ ମାଳ ଶୁଖୁଆ ପୋଡ଼ୁଛି, ଯିଏକି ପଖାଳ ଭାତ ସହିତ ଲଗେଇ ଖାଇବା ପାଇଁ। ପଖାଳ ଭାତ ଆମର ସବୁଦିନ ସକାଳୁ ଖିଆଯାଏ। ପଖାଳ ଭାତ ସବୁଦିନ ଆମେ ଆମର ଖିଆଯାଏ। ସେଇଟା ପଖାଳ ଭାତ ଲଗେଇ ଖାଇବା ପାଇଁ ଶୁଖୁଆ ପୋଡ଼ା, ମାଳ ଶୁଖୁଆ ପୋଡ଼ା, ବଢ଼ି ତାକୁ ପୋଡ଼ା ହେଇକି ଚୁରାଯିବ। ତାପରେ ଶାଗ ଭଜା, ଶାଗ ହେଉଛି ସୁନସୁନିଆ ଶାଗ, ମାର୍କେଟରୁ କିଣିକି ଆଣିଥିଲୁ, ସେ ସୁନସୁନିଆ ଶାଗ ତାକୁ ବି ଭଜାଯିବ। ଆଉ ଆଜି ପଖାଳ ଭାତ ଖାଇବେ ଯେଉଁ, ସେ ଭିଡ଼ିଓଟା ମୁଁ ଆଜି ଆପଣମାନଙ୍କ ସହ ସେୟାର କରିବି। ସେ ଏଇସବୁ ମେନୁ ହେଉଛି ପଖାଳ ଭାତ ଲଗେଇ ଖାଇବା ପାଇଁ ଏଇସବୁ ଶୁଖୁଆ ପୋଡ଼ା, ଆଉ ତାକୁ ରସୁଣ ପକେଇ ଚକୁଡ଼ା ହେବ, ବଢ଼ି ଚୋରାଯିବ, ଶାଗ ଭଜା ହେବ। ଏଇଠି ହେଉଛି ମେନୁ ପଖାଳ ଭାତ ସହିତ। ତାପରେ ମୁଁ ଏ ଶୁଖୁଆ ମୋର ମାଳ ଶୁଖୁଆ ମୁଁ ପୋଡ଼ି ସାରିଲିଣି। ତାପରେ ମୁଁ ବଢ଼ିଟାକୁ ପୋଡ଼ି ଦେଇ, ପୋଡ଼ା ମୋର ସରିଗଲା। ତାପରେ ମୁଁ ଶାଗ ଯେଉଁ ରଖିଛି ତାକୁ ମୁଁ ବାଛିବି। ମୁଁ ଏବେ ଶାଗ ବାଛୁଛି। ଇଏ ହେଉଛି ସୁନସୁନିଆ ଶାଗ, କିଣିକି ଆଣିଛୁ। ଏଠି ବିଲରେ ହେଉଛି, ଯେଉଁମାନଙ୍କର ବିଲ ଅଛି ସେମାନେ ସବୁ ଦେଉଛନ୍ତି, ବିକୁଛନ୍ତି ସେମାନେ, ତାଙ୍କ ପାଖରୁ ଆମେ କିଣିକି ଆଣୁଛୁ। ବାଛିବାକୁ ପଡ଼େ। ଏ ଯେଉଁ ବଡ଼ ବଡ଼ ନାଡ଼ି ଏଗୁଡ଼ା ସବୁ ଅଛି, ଏଗୁଡ଼ା ସବୁ ଛିଡ଼େଇ ଦେଲେ ନାଡ଼ି ଗୁଡ଼ା ଟାଣ ଟାଣ ଲାଗିବ, ସେଥିପାଇଁ ଛିଡ଼େଇ ଦେଲେ ଖାଇବା ପାଇଁ ଭଲ ଲାଗିବ। ଆଉ ବହୁତ ଟେଷ୍ଟ ଲାଗେ ଶାଗ ବି ଖାଇବା ପାଇଁ, ମୋତେ ବି ବହୁତ ଭଲ ଲାଗେ। ମୁଁ ଶାଗ ଭିତରେ ଏଇ ଶାଗ ଖାଇବା ପାଇଁ ବହୁତ ଭଲ ପାଏ। କହନ୍ତି ଏଇ ସୁନସୁନିଆ ଶାଗ ଖାଇଲେ ନିଦ ଆସେ। ଭାତ ମୁଁ ବାଢ଼ି ସାରିଛି, ବାଢ଼ି ସାରିକିଣି ରଖିଛି। ଶାଗ ଭଜା ଭାଜି ଦେଇଛି, ବଢ଼ିଚୁରା ଦେଇଛି। କିନ୍ତୁ ରସୁଣ ପକେଇକି ଶୁଖୁଆଟାକୁ ସିଏ ହିଁ ଚକୁଡ଼ିବେ, ସେଥିପାଇଁ ସେ ଚକୁଡ଼ିବାରେ ପୁରା ବ୍ୟସ୍ତ ଅଛନ୍ତି। ଆଉ ବାସ୍ନା ଯେ ବହୁତ ଜୋର ବାସ୍ନା ହେଉଛି, ପୁରା ବାସ୍ନାରେ ଲାଳ ପୁରା ଗଡ଼ି ପଡ଼ୁଛି। ପଖାଳ ଭାତ ସାଙ୍ଗରେ ଏଇ ମାଳ ଶୁଖୁଆର ଯେଉଁ ଚକୁଡ଼ାଟା ହେଉଛି, ପୁରା ମନ ଦେଇକି ରସୁଣ କଞ୍ଚା ଲଙ୍କା ପୁରା ଚକୁଡ଼ୁଛନ୍ତି, କି ବାସ୍ନା ନାକରେ ଆସି ପଶିଯାଉଛି ଭିତରକୁ। ଏ ଯେଉଁ ପାଛିଆ ଇଏ ହେଉଛି ଆମର ଲୁଣ ପାଛିଆ, ପଖାଳ ଭାତ ସହିତ ଇଏ ହେଉଛି ପାଛିଆର ବହୁତ ଇମ୍ପୋର୍ଟାନ୍ସ ରହିଛି। ଆଉ ଇଏ ତାର ଲଙ୍କା ଥାଏ, ତାଙ୍କ ଫେଭରାଇଟ୍ ହେଉଛି ଲଙ୍କା, ଲେମ୍ବୁ, ଏଗୁଡ଼ା ସବୁ, ରସୁଣ, ଏଇସବୁ ସେ ପାଛିଆରେ ଥାଏ। ପଖାଳ ଭାତ ଖାଇଲେ ପାଛିଆଟି ତାଙ୍କ ପାଖରେ ସବୁବେଳେ ରହିଥିବ। ବାସ୍, ଏବେ ଖାଇବା ଷ୍ଟାର୍ଟ ହେବ। ଶୁଖୁଆ ଦଳା ସରିଯାଇଛି। ବାସ୍, ଭାତରେ ଏବେ ଲୁଣ ପଡ଼ିକି ତୋରାଣି ବି ପଡ଼ିଲା। ତୋରାଣି ପଡ଼ିକି ଏଇନା ଗୋଳା ଯିବ, ଗୋଳା ଚାଲିଛି, ଗୋଳା ଯିବ କ'ଣ, ଗୋଳା ଚାଲିଛି। ତାପରେ ଭାତ ଖାଇବା ଷ୍ଟାର୍ଟ ହେବ।
Thank you very much. तुमने आकर बचा लिया, वरना आज पता नहीं क्या होता।
लगता है पिछले जन्म में मैंने तुमसे उधार लिया हुआ है, जो इस जन्म में चुका रहा हूँ।
अपना अगले जन्म में आकर पैसे दे
ବଢ଼ିଚୁରା ଟେଷ୍ଟ ହେଇଛି ନା?
जल्दी क्या है?
ସୋରିଷ ତେଲ ବୋଧେ ଗୋଳେଇ ଦେଲନି।
तो ठीक है, कल मैं कॉलेज तो आऊंगा ना?
Okay, thanks, bye.
ବାସି ପଖାଳ, ସୁନସୁନିଆ ଶାଗ ଭଜା, ବଢ଼ିଚୁରା, ଆଉ କି ଶୁଖୁଆ, ଚିଙ୍ଗୁଡ଼ି ଶୁଖୁଆ।
क्या है? वो तो बहुत
क्या बोल रही हैं आप?
तुम पुलिस वाले तो नहीं लगते।
अब समझ में आया मैं कौन हूँ?
हाँ, मैं समझ गई। वैसे तुम दिवाली पे इतने दिन क्यों आए?
मुझे आपसे कोई काम नहीं है। आपकी बेटी
क्या हुआ मैम? क्या हुआ कांस्टेबल जी, क्या बात है?
किसने कहीं का ये उन्हीं ने यूज हुई बात। आपकी बेटी बहुत तेज है, कांस्टेबल बोलते ही मैं समझ गया। वैसे ही कल शोरूम में तुम्हारा पर्स गुम गया था, उसे भी तुम्हें पहचानना होगा। पर्स का कलर क्या है?
ब्लैक।
और इसमें क्या क्या है?
15,000 कैश और मेरा
କଞ୍ଚା ଲଙ୍କା।
ଆଚ୍ଛା, କାମୁଡ଼ୁନ କଞ୍ଚା ଲଙ୍କା।
ये है ना तुम्हारा पर्स?
Thanks.
मुझे thanks बोलने की जरूरत नहीं मैडम, कंप्लेंट करने वाले को बोलो।
और कंप्लेंट किसने की?
उसका नाम है शेखर, वो शारदा कॉलेज में पढ़ता है, उसी ने कंप्लेंट की थी।
शेखर? हाँ, आज के जमाने में इस टाइप के लोग हैं, विश्वास नहीं होगा। हाँ मैडम, He's really great.
एक बात और है, मुझे कॉफी पीने के लिए फोर्स मत कीजिएगा, मैं बहुत ईमानदार ऑफिसर हूँ। चलते निकिता।
हम भी आपको फोर्स नहीं कर रहे, आप जाइए। जाइए। बाय। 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 आज यमुना क्यों नहीं आई? यमुना बेटा, लड़के वाले आए, तुझे पता नहीं? बताया ही नहीं।
ରାଗ ବୋଧେ ହେଇଛି ନା? ଜଣା ପଡୁଛି ପାଟିରେ ଦଉ ଦଉ ତୋରାଣି ପିଆ ହେଲା।
हाय।
ଲଙ୍କାକୁ ତ ରଗୁଡ଼ୁଥିଲା ମନ ଇଚ୍ଛା ପଡ଼ି।
मुझे मदद की, मैं 2 मिनट आऊंगी। वन सेकंड, ये लीजिए।
ये पैसे देने से तुम्हें लगता है तुम्हारा एहसान चुक जाएगा?
नो, इसीलिए तो पर्सनली thank you कह रही हूँ। Thank you, thank you very much and thank you so much. मैं कितना भी thanks कहूँ कम ही होगा।
तुमसे बातों में जीतना मुश्किल है।
और अच्छाइयों में आपसे जीतना मुश्किल है। प्लीज रख लीजिए।
तो सच ही कह रही थी, मुझे पता था कि तुम्हारे मन में नहीं है, पर तुम बोल नहीं पा रही हो। तुम्हारे बगैर मेरी जिंदगी जिंदगी नहीं है, तुम्हारी जिंदगी ही मेरी जिंदगी है।
दिल खुश हो गया ବର୍ଷା।
ବାସି ପଖାଳରେ ନା? ଆଚ୍ଛା।
ସବୁ ରାଗ ହେଇଗଲା।
ତମକୁ ତ ରାଗ ଦରକାର, ରାଗ ହେଲେ ତ ଭଲ କଥା।
ରାଗ ହେଲା ବୋଲି ବାଗ ଲାଗିଲା।
ଆଚ୍ଛା, ରାଗ ହେଲା ବାଗ ଲାଗିଲା। ଲାଗିଛି ଭାତ ଲାଗିଛି। ଖାଇବା ଶେଷ ହେଇଗଲାଣି। ମୁଁ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ମୋ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, କରିବାକୁ କେବେ ଭୁଲିବେନି। ଆଉ ମୁଁ ରହୁଛି, ଦେଖା ହେବ ନୂଆ ଏକ ଭିଡ଼ିଓରେ। ନମସ୍କାର।